ସ୍ୱାଗତମ, ସ୍ୱାଗତମ। ଶିଳ୍ପୀ ମାଟି ସ୍ୱାଗତ କରେ, ମାଟି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବନ୍ଦେ
ମାତରମ୍। ମାତରମ୍।
ତୃପ୍ତିକର କଥାଟି ହେଲା, ସମସ୍ତେ ଚାହୁଁଛନ୍ତି ଯେ ହଁ, ପଚାରିଲି, ପ୍ରଶ୍ନ କଲି, ଛୋଟ ମୋର ଗାଁକୁ ଯେମିତି ପ୍ରଶ୍ନ ପଚାରେ ସେମିତି ପ୍ରଶ୍ନ କଲି ଯେ କ'ଣ ଚାହୁଁଛ ସତ କରି ମୋତେ କୁହ, ଆଉ କିଏ ଥାଆନ୍ତୁ ନ ଆଉ କାହାକୁ କୁହ ନ କୁହ। ପାଖରେ ସେଇ ଗୋଟିଏ କଥା ଆଜ୍ଞା, ପରିବର୍ତ୍ତନ ଦରକାର। ଆଉ ଆମ ଝିଅ ବୋହୂଙ୍କୁ ସେ ଏମିତିଆ କଲେ, ଆଉ ଭାରତ ସରକାର ପଠେଇଲେ ପଇସା ଆମ ପାଖରୁ ମାରିକି ଖାଇଦେଲେ। ଛୋଟ କଥା ତାଙ୍କ ପାଖରେ ଅଛି। ଏଇ କଥାଟା କି ଆମ ପାଇଁ ଭାରି ଭଲ। ଏବଂ ସେଇଥିପାଇଁ ଚୟନ କରୁଛନ୍ତି ନୂଆ କର୍ତ୍ତା ଜଣେ। ଆଜି ମୁଁ 5-6 ଦିନ ହେଲାଣି ବୁଲୁଛି ପ୍ରଚାର କାମରେ, ମାଲକାନଗିରି ପାଖରୁ ଆରମ୍ଭ କରି କଳାହାଣ୍ଡି ଦେଇ ଏପଟେ ଖଲିକୋଟ ଫଲିକୋଟ ସବୁ ବୁଲି ଶେଷରେ ଆସିକି ଆମ କେନ୍ଦୁଝର ଜିଲ୍ଲାରେ ପହଞ୍ଚିଲି। ଏବେ ବଡ଼ବିଲ ଭିତରେ ଆଜି ପର୍ଯ୍ୟନ୍ତ ଯାହା ଦେଖିଥିଲି ତାଠାରୁ ବହୁତ ଅଧିକା ମାହୋଲଟା ଜମିଯାଇଛି। ମୋତେ ତ ବହୁତ ଜୋର ବିଶ୍ୱାସ ଆସୁଛି ଯେ ସମସ୍ତେ ଏତେ ପସନ୍ଦ କରନ୍ତି ଏବଂ 22 ବର୍ଷର ଶାସନକୁ ଘୃଣା କରୁଛନ୍ତି। ସେଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ଯେଉଁମାନେ ଜାଣିଛନ୍ତି, ଜାଣିପାରିଲେ ଯେ ଆମେ ସତରେ ନାରୀ ମୁଲକ ଭିତରେ ଥିଲେ କିଛି
जो श्रमिकों के बीच में जा रहा है, मजदूरों के बीच में जा रहा है।
ସରକାରୀ ଭିତରେ
याद कीजिए 2005 और 6 कौन बाहर से लाके यहाँ के मजदूरों के ऊपर
ହେଉଥିଲେ। ପଦ୍ମଫୁଲ ଫୁଟିବ ଏବଂ
कौन हमला करवाया था, कौन अटैक करवाया था, कौन वो है?
ନରେନ୍ଦ୍ର ମୋଦି ମହୋଦୟ କହିଛନ୍ତି,
आज किसके पास जा रहा है? क्यों क्यों नहीं वो माफी मांगा कि ये गलती हो गया था हमसे?
ଦିଲ୍ଲୀରେ
कौन बाहर से आदमी लेके आया था? कौन फायरिंग करवाया था?
ପ୍ରାୟ ଯୁବଶକ୍ତି ସବୁ ଜାଗାରେ ଦେଖିଛି, ପ୍ରାୟ
वो भी जा रहा है आप लोग के पास।
ଆଗକୁ ଦୌଡ଼ିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ବି ଠିଆ ହେଇଛନ୍ତି ପ୍ରାୟତଃ ଜାଗାରେ ସମସ୍ତେ ଯୁବକ।
ये बात क्या भूलने वाला है? यहाँ का श्रमिकों के ऊपर गोली चलवाना, बाहर से हमला करवाना, ये भूलने वाला बात है?
ମୁଁ ତ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି
किसके वजह से भूल जाएगा? इसके वजह से जमीर कभी भी इस जमीन का मरता नहीं है, जमीर जिंदा रहता है। पैसा दे के झूठ बोल के किसी का जमीर नहीं मारा जा सकता।
ସେତେବେଳେ କୌଣସି ରାସ୍ତାଘାଟର ଭାରି ପ୍ରୋବ୍ଲେମ ହେଇଥିଲା। ଏଇ
जिसका जमीन मरेगा, जिसका नाम इसका गौरव, नाम इसका स्वाभिमान है और नर नहीं नीरा पशु और मृतक समान है।
ଆରମ୍ଭ କରି କେନ୍ଦୁଝର ଟ୍ରକ୍ ଯଦି ଜାମରେ ପଡ଼ିଗଲା, ଏମିତି ବି ହଉଥିଲା। ସେ ସମୟରେ ଛୋଟ ମୋର ଗାଁଟି କରିବାକୁ ଆସିଥିଲି।
और देखिए, यहाँ तो
ଆଜି ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବା ଆମର ପ୍ରଧାନମନ୍ତ୍ରୀଙ୍କର ଯୋଜନା ସବୁ ହେଇଛି, ରାସ୍ତାଘାଟ ତିଆରି ହେଇଛି, ତ ସେଥିପାଇଁ ସାଧୁବାଦ ଜଣାଇବି ପ୍ରଧାନମନ୍ତ୍ରୀଙ୍କୁ।
जब भी बोलानी में कुछ काम आता है, ये एक अभिशाप
ପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ ଯେ ଏଇଭଳି ଭାବରେ ଯୋଉଠୁ ନେଇ ମୁଁ ସମଗ୍ର ଭାରତବର୍ଷ ବଞ୍ଚୁଛି।
साइडिंग खुला, बहुत कुछ बलिदान
ଆମରି ଖଣି ଖାଦାନର ଜିନିଷ ବିକ୍ରି ହେଲା ପରେ ଆମରି ପାଖକୁ ରୟାଲ୍ଟି ଆସୁଛି, ଚଳୁ କରିଦେଉଥିଲେ, ସିଏ ବର୍ତ୍ତମାନ ଆସ୍ତେ କାମରେ ଲାଗିଛି।
ये अगर फाइनेंस नहीं चुकता, अगर ये फाइनेंस सेल वाला बिक्री नहीं कराता तो इतना बड़ा राजनीति नहीं होता, दल बदल भी नहीं होता।
ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ଯାହା ହଉ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ଆସିଛି। ପାଣିର ଅସୁବିଧା ଥିଲା, ପାଣି ଆସିଛି।
दोस्त दुश्मन नहीं बनता, दुश्मन दोस्त नहीं बनता।
ଲୋକମାନଙ୍କ ପାଖରେ ଠିକ ଭାବରେ ଜିନିଷ ଏବେ ପହଞ୍ଚିବାର ଚେଷ୍ଟା ଚାଲିଛି ଏବଂ ତାକୁ ସବୁ ଜଗିଛନ୍ତି ଆମରି ଭାରତୀୟ ଜନତା ପାର୍ଟି
ये सारा चीज फाइनेंस करवा रहा है। फाइनेंस को लेके सारा राजनीति हो रहा है।
ସାଧୁବାଦ ଜଣାଇ ଆଶା କରିବି ଯେ ଏଥର ନିଶ୍ଚିତ ଭାରତୀୟ ଜନତା ପାର୍ଟି ଆଗକୁ
हम राजनीति करते हैं, लेकिन वो व्यापार को राजनीति बनाते हैं।